ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଛ ବେସର। ଚାଲନ୍ତୁ ଆଉ ଡେରି ନକରି ଦେଖିଦେବା ଏଇ ରୋଷେଇଟି। ଆବଶ୍ୟକ ସାମଗ୍ରୀ: ମାଛ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ, କଞ୍ଚା ଲଙ୍କା, ପିଆଜ ଛୋଟ ଛୋଟ କଟା, ଟମାଟୋ କଟା, ଲେମ୍ବୁ ଓ ସୋରିଷ ତେଲ। ମାଛରେ ଏବେ ଆମେ ଲୁଣ ପକାଇଦେବା ଓ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମାଛଟିକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇବେ ଯେମିତି ଲୁଣଟି ମାଛ ଦେହରେ ଭଲ ଭାବରେ ପଶିଯିବ। ଲୁଣ ହଳଦୀକୁ ଭଲ ଭାବରେ ମିଶାଇ ଦେବେ ମାଛ ସହିତ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା ଓ ଗ୍ୟାସଟିକୁ ଅନ୍ କରିବା। ଦେଖନ୍ତୁ, ଆମର ଗ୍ୟାସଟି ଅନ୍ ହୋଇସାରିଲାଣି। କଢ଼େଇଟିକୁ ଗରମ ହେବା ପାଇଁ ଦେବା। କଢ଼େଇଟି ଭଲ ଭାବରେ ଗରମ ହେଲା ପରେ ଯାଇ ଆମେ ସୋରିଷ ତେଲ ପକାଇବା। ଦେଖନ୍ତୁ, ଆମର ଏବେ କଢ଼େଇଟି ଭଲ ଭାବେ ଗରମ ହୋଇଗଲାଣି। ମୁଁ ଏଥିରେ ସୋରିଷ ତେଲ ପକାଉଛି ଓ ସୋରିଷ ତେଲଟିକୁ ମଧ୍ୟ ଭଲ ଭାବରେ ଗରମ ହେବା ପାଇଁ ଦେବା। କାହିଁକି ଏଇଟା ଭଲ ଭାବରେ ଗରମ ନହେଲେ ମାଛଟି କଢ଼ାରେ ଲାଗିକି ରହିଯିବ, ଏହା ଭଲ ଭାବରେ ଭାଜି ହେବ ନାହିଁ। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ମୁଁ ଏଥିରେ ମାଛକୁ ପକାଉଛି। ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ମାଛଟିକୁ, ତାକୁ ପକାଇଦେଲି। ଏହାକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଏହାର ଗୋଟିଏ ପଟ ଭଲ ଭାବରେ ଭାଜି ହେଲା ପରେ ତାର ଅନ୍ୟ ପଟଟିକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ କେମିତି ଲେଉଟେଉଛି। ଏହିପରି ଭାବରେ ତାକୁ ତାର ଆଉ ଗୋଟେ ପଟକୁ ମଧ୍ୟ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ମୋର ତେଲଟି ଗରମ ହୋଇଥିଲା ବୋଲି ମାଛଟି ପକେଇଥିଲି। ତେଲଟି ଗରମ ହେଲା ପରେ ମାଛଟି ପକେଇଥିଲି ଯୋଗୁଁ ମାଛଟି ଭଲ ଭାବରେ ଉଠିଗଲା କଢ଼ାରୁ, କଢ଼େଇରେ ଲାଗିକି ରହିଲା ନାହିଁ। ଏହିପରି ଭାବରେ ଆପଣମାନେ ତେଲଟି ଗରମ ହେଲା ପରେ ମାଛକୁ ପକେଇବେ, ନହେଲେ ମାଛଟି ଭାଙ୍ଗିଯିବ। ଏହିପରି ଭାବରେ ଏହାର ଏପଟ ସେପଟ କରି ଲେଉଟେଇ ଦେବେ। ଦେଖନ୍ତୁ, ଏହା କେମିତି ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏହାକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବି। ଯେହେତୁ ଆମେ ଏଇଟା ମାଛ ବେସର କରିବା, ସେଥିପାଇଁ ମାଛକୁ ଆମେ ବେଶୀ ଭାଜିବା ନାହିଁ। ଭାଜିଦେଲେ ଟାଣ ହୋଇଯିବ। ଅଳ୍ପ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୋର ଏବେ ମାଛ ହୋଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖିପାରୁଥିବେ, ମାଛ ବେସର ପାଇଁ ଆପଣମାନେ ଏଇଭଳିଆ ମାଛ ଭାଜିବେ, ବେଶୀ ଟାଣ କରିବେ ନାହିଁ, ତାକୁ ନରମ ରଖିବେ ଟିକେ ମାଛଟିକୁ। ପୁଣି ଆମେ କଢ଼େଇଟିକୁ ଗରମ ହେବା ପାଇଁ ଦେବା ଓ ଗରମ ହେଲା ପରେ ଯାଇ ସୋରିଷ ତେଲ ପକାଇବା। ତେଲଟି ଟିକେ ଗରମ ହୋଇଗଲା ପରେ ମୁଁ ଏଥିରେ ଯେଉଁ ଛୋଟ ଛୋଟ କଟା ପିଆଜ ରଖିଥିଲି, ପିଆଜକୁ ପକାଇଦେବି। ପିଆଜକୁ ପକାଇ ଦେଇଛି। ଏବେ ମୁଁ ଏହାକୁ ଭଲ ଭାବରେ ଭାଜିଦେବି। ପିଆଜଟି ଆମର ଅଳ୍ପ ଭାଜି ହୋଇଗଲା ପରେ ମୁଁ ଏଥିରେ ଯେଉଁ ଅଦା ରସୁଣର ପେଷ୍ଟଟି ରଖିଛି, ତାକୁ ଏଥିରେ ପକାଇବା।
ଦେଖନ୍ତୁ, ମୁଁ ଏଥିରେ ଅଦା ରସୁଣର ପେଷ୍ଟ ପକାଇଦେଲି। ଏହାକୁ ପିଆଜ ସହିତ ଅଦା ରସୁଣର ଯେଉଁ ପେଷ୍ଟଟିକୁ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ କେମିତି ମିଶାଇ ଦେଉଛି। ଏବେ ଏହାକୁ ପିଆଜ ଓ ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଏହାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଯାଏଁ ଭାଜିବା, ଯେମିତିକି ଅଦା ରସୁଣର ଯେଉଁ କଞ୍ଚା ବାସ୍ନାଟି ଏହା ଦେହରୁ ଭାଜିକି ପଳେଇବ। ଓ ଏଥିରେ ଛୋଟ ଯେଉଁ କଟା ଟମାଟୋ ରଖିଥିଲି ତାକୁ ପକାଇଦେବା ଓ ଏହାକୁ ପିଆଜ ଓ ଅଦା ରସୁଣର ଯେଉଁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଓ ଟମାଟୋଟିକୁ ଟିକେ ନରମ ହେବା ଯାଏଁ ଭାଜିବା। ଟମାଟୋଟି ଟିକେ ନରମ ହୋଇଗଲେ ଏହା ତରକାରୀରେ ଭଲ ଭାବରେ ମିଶିଯିବ ଓ ତରକାରୀଟି ଭଲ ଟେଷ୍ଟ ଆସିଥାଏ। ତେଣୁ ଏହାକୁ ନରମ ହେବା ଯାଏଁ ଭାଜିବା। ଦେଖନ୍ତୁ, ଆମର ଏବେ ଟମାଟୋଟି ନରମ ହୋଇଗଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଉଛି। ଏଥିରେ ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହା ଭଲ ଭାବରେ ମିଶିଗଲା। ଏଥିରେ ମୁଁ ଏବେ ଅନ୍ୟ ଯେଉଁ ମସଲାର ଗୁଣ୍ଡ ରଖିଛି ତାକୁ ଦେବି। ଦେଖନ୍ତୁ, ମୁଁ ଏବେ ଏଥିରୁ ଜିରା ଗୁଣ୍ଡ ପକାଉଛି ଓ ଜିରା ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଲି। ଏହାପରେ ମୁଁ ଏଥିରେ ଟିକିଏ ଗରମ ମସଲାର ଗୁଣ୍ଡ ପକାଇଲି। ଏଇଟା ଅଳ୍ପ ଦେବେ ଗରମ ମସଲାର ଗୁଣ୍ଡ, କାହିଁକି ନା ବେଶୀ ଦେଲେ ଏହା ବାସ୍ନା ବେଶୀ କରେ, ଭଲ ଲାଗେ ନାହିଁ ଖାଇବା ପାଇଁ। ତେଣୁ ଏଥିରେ ଅଳ୍ପ ଗରମ ମସଲାର ଗୁଣ୍ଡ ପକାଇବା ଓ ଗୁଣ୍ଡ ପକାଇ ସାରିଲା ପରେ ତାହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇ ଭାଜିଦେବା। ଦେଖନ୍ତୁ, ଏହା ଭଲ ଭାବରେ ମିଶି ହୋଇଗଲା। ଏବେ ମୁଁ ଏଥିରେ ଯେଉଁ ସୋରିଷର ପେଷ୍ଟ ରଖିଛି ତାକୁ ପକାଇଦେବା। ଓ ସୋରିଷର ପେଷ୍ଟ ପକାଇ ସାରିଲା ପରେ ମୁଁ ଏହାକୁ ଟିକେ ଭାଜିଦେବି। ଭାଜିଦେଲେ ସୋରିଷର ଯେଉଁ ବାସ୍ନାଟି ସେଇଟା ଭାଜି ହୋଇଯାଏ ଓ ତାର ବାସ୍ନା ରହେ ନାହିଁ। ଏହାକୁ ଭଲ ଭାବରେ ମିଶାଇ ଦେବେ ଓ ଏହାକୁ ଅଳ୍ପ ସମୟ ଭିତରେ ସୋରିଷକୁ ମଧ୍ୟ ଟିକେ ଭାଜିଦେବେ। ମୁଁ ଏଇଠି 3 ପିସ୍ ମାଛ ନେଇଛି ଯୋଗୁଁ ମୁଁ ଅଳ୍ପ ମସଲା ଦେଇଛି। ଯଦି ଆପଣମାନେ ଅଧିକ ମାଛ ନେବେ ତାହେଲେ ସେଥିରେ ଅଧିକ ମସଲା ଦେବେ। ଏଥିରେ ମୁଁ ପାଣି ଦେଉଛି ଓ ପାଣି ଦେଇ ମସଲାକୁ ଭଲ ଭାବରେ ମିଶାଇ ଦେଉଛି। ପାଣିଟି ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଯଦି ଏଥିରେ ଅଳ୍ପ ଝୋଳ ରଖିବାକୁ ଚାହିଁବେ ତାହେଲେ ପାଣି ଅଧିକ ଦେବେ। ଯେହେତୁ ମୁଁ ଏଇ ମାଛ ବେସରଟି ଶୁଖିଲା ବନାଉଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଆମର ଏବେ ମସଲାର ପାଣିଟି ଫୁଟିଗଲାଣି। ମୁଁ ଏଥିରେ ଯେଉଁ କଞ୍ଚା ଲଙ୍କା ଦୁଇଟି ରଖିଥିଲି କାଟିକି, ତାକୁ ଏବେ ଏଥିରେ ପକାଇଦେବା। ପକାଇଦେଲି ଓ ମୁଁ ଏଥିରେ ଯେଉଁ ଛୋଟ ଛୋଟ କଟା ପିଆଜ ଥିଲା ତାକୁ ମଧ୍ୟ ଏଥିରେ ପକାଇଦେବି ଓ ମାଛକୁ ଯେଉଁ ରଖିଥିଲି ଭାଜିକି ତାକୁ ମଧ୍ୟ ଏଥିରେ ଦେଇଦେବି। ଓ ଏଇଗୁଡ଼ିକ ସବୁ ଦେଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ମାଛଟିକୁ ମସଲାର ପାଣି ସହିତ ଭଲ ଭାବରେ ଫୁଟିବା ପାଇଁ ଦେବେ, ନହେଲେ ତାର ଯେଉଁ ଆଇଁଷର ବାସ୍ନା ଥାଏ ମାଛ ଦେହରେ ତାହା ଯାଏ ନାହିଁ। ଭଲ ଭାବରେ ଫୁଟିଗଲେ ତା ଦେହରେ ମସଲାର ବାସ୍ନାଟି ପଶି ଯାଇଥାଏ। ଦେଖିପାରୁଥିବେ କେମିତି ଫୁଟୁଛି। ଏହାକୁ ହାଇ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ ପାଣିଟି ଜଲ୍ଦି ଶୁଖିଯିବ। ଏହାକୁ ଲୋ ଫ୍ଲେମ୍ରେ ରଖି ଫୁଟେଇବେ। ପାଣି ଶୁଖି ଆସିଲାଣି। ମୁଁ ଏବେ ଏଥିରେ ଦେଖନ୍ତୁ, ଆମର ଏବେ ପାଣିଟି ଟିକେ ଶୁଖିଗଲାଣି, ଆଉ ଅଳ୍ପ ଅଛି। ମୁଁ ଏଥିରେ ଆଉ ଟିକେ ଲେମ୍ବୁ ଟିକେ ସୋରିଷ ତେଲ ପକାଉଛି। ୟାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏ ମାଛ ବେସର ହୋଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟକୁ ବାହାର କରିଦେଉଛି। ମୁଁ ଏବେ ଏହାକୁ ପ୍ଲେଟକୁ ବାହାର କରିଦେଇ ପିଆଜ, ଲେମ୍ବୁ, ପୁଦିନା ପତ୍ର ଦେଇ ସଜେଇ ଦେଇଛି। ଦେଖନ୍ତୁ, ମୋର ମାଛ ବେସରଟି କେତେ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ମାଛ ବେସର ରୋଷେଇଟି ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।